ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ମମତା ଶୂନ୍ୟ ବ୍ୟକ୍ତି ସଂସାରରେ ଯେତେ କ'ଣ କରିପାରେ, ମମତା ଯୁକ୍ତ ବ୍ୟକ୍ତି ସଂସାରରେ କ'ଣ କରିପାରେ ନାହିଁ? ଉତ୍ତର ହେଉଛି, ମମତା ଶୂନ୍ୟ ବ୍ୟକ୍ତି ସଂସାରରେ ଯେତେ ସେବା କରିପାରେ, ମମତା ଯୁକ୍ତ ବ୍ୟକ୍ତି ସଂସାରରେ ସେତେ ସେବା କରିପାରେ ନାହିଁ। ମମତା ବା ମୋହ ହେଉଛି ମମ ମାତା ମମ ପିତା ମମୈବ ଗୃହିଣୀ ଗୃହଂ ଏବଂ ବିଧ ମମତ ଯତ୍ସ ମ ଇତି କୀର୍ତ୍ତିତା। ମୋ ମାତା ମୋ ପିତା ପୁଣି ମୋର ଘର ଦ୍ୱାର, ମୋ ଘରଣୀ ମୁଁ କରିଛି ସବୁଜେ ମୋହର, ମୋର ମୋର ମୁହିଁ ମୁହିଁ, ଏଇସବୁ ମୋହ ବା ମମତା ଅଟେ। ତେଣୁ ପ୍ରତ୍ୟେକ ମନୁଷ୍ୟ କାହାରିକି ନା କାହାରିକି ଭଲ ପାଉଥାଏ। କିଏ କୁକୁରକୁ ଭଲ ପାଉଥାଏ, କିଏ ମାକୁ ଭଲ ପାଉଥାଏ, କିଏ ବାପାକୁ ଭଲ ପାଉଥାଏ, କିଏ ଭାଇକି ଭଲ ପାଉଥାଏ, କିଏ ବନ୍ଧୁକୁ ଭଲ ପାଉଥାଏ, କିଏ ସାଙ୍ଗକୁ ଭଲ ପାଉଥାଏ, କିଏ ଟଙ୍କାକୁ ଭଲ ପାଉଥାଏ। ସେମାନେ ଟିକେ ସେମାନଙ୍କୁ ଭୁଲି ପାରିବେ ନାହିଁ ବା ସେମାନଙ୍କୁ ସେ କାହାରିକି ଦେଇପାରିବେ ନାହିଁ। କିନ୍ତୁ ମମତା ଶୂନ୍ୟ ବ୍ୟକ୍ତି ଭଗବାନଙ୍କୁ ଭଲ ପାଉଥାଏ, ସଂସାର ସେବାକୁ ଭଲ ପାଉଥାଏ। ତେଣୁ ତା ପାଖରେ ଭଗବାନ ଦେଇଥିବା ଧନ ସମ୍ପତ୍ତି, ପଦ ପଦବୀ, ମାନ ପ୍ରତିଷ୍ଠା ସିଏ ଭଗବାନଙ୍କ ସେବାରେ, ସଂସାରରେ ସେବାରେ ଲଗେଇବାକୁ ଚାହେଁ। ଆଉ ମୋ ମା ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରିଦେବି, ମୋ ଭାଇ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରିଦେବି, ତାଙ୍କୁ 5 ତାଲା ବିଲ୍ଡିଂ କରିଦେବି, ମୋ ସମ୍ପତ୍ତିରୁ ସେମାନଙ୍କୁ ଭାଗ ଦେବି, କହିଲେ ଆରେ ଏସବୁ ଥେଣ୍ଟ ଖାଇଯିବା କଥା। ଇଏ ସବୁ ଥେଣ୍ଟ। ଯଦି ମାନେ ଆମରି ପୁତ୍ର କନ୍ୟା ମାନେ ହିଁ ଥେଣ୍ଟ ଅଟନ୍ତି। ଠିକ ଅଛି, ଆମ ପୁତ୍ର କନ୍ୟାକୁ ଦିଆଯାଉ, କିନ୍ତୁ ଭଗବାନଙ୍କ ଭାଗ ଯାହା ସେ ତତେ ଜନ୍ମ କରିକି ଏଠି ଦେଇଥିଲେ, ତାଙ୍କ ପାଇଁ ଜମାରୁ ମନ ନାହିଁ। ବାର୍ଦ୍ଧକ୍ୟ ହେଇଗଲାଣି, ତଥାପି ବି ମନ ଛାଡୁନି, ମୁଁ କିଛି ହାତ ଟେକି ଉପରକୁ ଦାନ କରିଦେଇ ଯାଏ। ଏତେ ମମତା। ଇଏ ଶରୀର ମାଟି ହେଇଯିବ, କରୋଡ଼ କରୋଡ଼ ଟଙ୍କାର ସମ୍ପତ୍ତି ବ୍ୟାଙ୍କରେ ରହିଯିବ, ତାକୁ କିଛି ଦେବାକୁ ଇଚ୍ଛା କରୁନି। ଧନ୍ୟରେ ମଣିଷ। ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, କୌଣସି ଜିନିଷକୁ ନିଜର ଭାବିବା ଉଚିତ ନୁହେଁ ବା କୌଣସି ଜିନିଷ ପ୍ରତି କାମନା କରିବା ଉଚିତ ନୁହେଁ। ନିଜର ଭାବିଲେ କ'ଣ ହୋଇଥାଏ ଆମର ବା କାମନା କଲେ ଜିନିଷର କ'ଣ ହୋଇଥାଏ ଆମକୁ, ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।